ଏବେ ଆମେ ଡିନର କରୁଛୁ।
ମୁଁ ଉଲ୍ଟା ଭାବୁଛି ଏଗୁଡାକୁ ଦେଖି। ମୁଁ ଭାବୁଛି ଯେ ଆକୁ କେମିତି ସେଠି କଣ କରିହବ।
ସେଠି ତ ମେନ୍ ହଉଛି ଜାଗା ଦରକାର, ଜାଗା କୋଉଠୁ ପାଇବ?
ଇଣ୍ଡିଆରେ ଏଗୁଡ଼ା କରିବା କଷ୍ଟ ହେଇଯିବ।
କଷ୍ଟ ତାର ଜିନିଷ ଇଏ ମାନେ କଷ୍ଟ ଉଠିବା ଦରକାର।
ପାଣି
ନହେଲେ କିଛି ମିଳିବନି ଆଉ।
କଦଳୀ।
ଯୋଉ ଖାନା ସେ ଭଲ ଲାଗିବନି ଖାଇବା।
ଆମେ ପାରୁନୁ ଖାଇ।
ହବନି।
ସେଇ ଲାଷ୍ଟ ଦିନ ତ ମୁଁ ଖାଇଦେଲି ମଧ୍ୟ, ଆସିଲା ବେଳକୁ ଯୋଉ ଆଉ କହିଲେ ଆଉ ଟାଇମ୍ ହବନି।
କାଲି ଗପସପ କରି ଶୋଇଲା ବେଳକୁ ରାତି 1 ହେଲାଣି। ଆମେ ସମସ୍ତେ ଉଠିଗଲୁଣୁ। ଆଉ ଲେକ୍ସି ଆମର ଗଡୁଛି।
2 ଘଣ୍ଟା ଗପିବେ। ମୁଁ ଜାଣିକି ମୋବାଇଲ ନେଇନଥିବି, ଇଏ ଖୋଜୁଥିବେ କୁଆଡେ ଗଲେ, ଆସୁନାହାନ୍ତି, ଚାଲିବା ପାଇଁ ଯାଇଥିଲେ। ସିଏ ମତେ ଅଟକେଇକି ଗପିବେ। ମୁଁ କେତେ କାହାକୁ ମନା କରିବି? ମୁଁ ଯିବିନି।
ମତେ ମତେ
ସିଏ ଦେଖନ୍ତିନି ନା ହ୍ୱାଟ୍ସଆପ ଦେଖନ୍ତି ନା ମେସେଜ ଦେଖନ୍ତି ନା ମୁଁ ମେସେଜ କଲେ ବି ଦେଖନ୍ତିନି, ତାଠୁ ଫୋନ ବି
ଟାଇମିଂ ପକେଇବେ ଆଡ୍ରେସ ମ୍ୟାପରେ, ଘରୁ ବାହାରିଲା ମାନେ 75 ଲାଗିଲା, ସିଧା ଦେଖେଇବ 238।
କେତେବେଳକୁ ଆସିବ?
ବଢିଆ ତ ସିଧା ରାସ୍ତା।
ଏଇ
କିଛି ନାହିଁ, ଆମେ ଆସିଲୁ, କିଛି ନାହିଁ ପୁରା।
ମାର ଯେତେ ରାଉଣ୍ଡ ମାରିବା କଥା ଦି ଜଣ।
ଅଛି ନା, କିନ୍ତୁ କମ୍ୟୁନିଟି ଅଛି ମଝିରେ ମଝିରେ ଟିକେ।
ଆପାର୍ଟମେଣ୍ଟରେ କେବେ ଦି ଜଣ ନୂଆ କପଲ କିଏ ଆସିଲେ?
ସେଇ ଯୋଉ କିଣିଛନ୍ତି ଘର ଫର ସେ ପଡିବ, କିନ୍ତୁ ସେ ସବୁ ଭିତରକୁ
ନା, ଏ ତ ଗେଷ୍ଟ ହାଉସ୍ ବି ନାହିଁ, ଆମେ ଯୋଉ ରାସ୍ତାଟା ଆସିଲୁ।
ଅପା, ଗୁଡ ମର୍ଣ୍ଣିଂ।
Bye bye.
Bye bye, ଆସ ଆସ।
ଆଉ ନାଇଁ, ତୁ ଯାହା ବି ହଉ ୱାକ୍ କର।
ମୋର ପସନ୍ଦ ମୋର।
ଅଲଗା।
କଥା ହଉଛନ୍ତି କଣ କେମିତି ଘର କଥା, ଇଏ କଥା, ବାହାର କଥା।
ଏମିତି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ସକାଳେ ମୁଁ ବ୍ରେକଫାଷ୍ଟ କରୁଛି ଉପମା ଆଉ ସମ୍ବର।
ସେ ଛାଡୁ ଛାଡୁ ବର୍ଷ ପାରିଯିବ।
ଇଏ ଆମର କୁଟି ବସିକି ଏଠି ପେଣ୍ଟିଂ କରୁଛି। କଣ କରୁଛୁ?
ହଁ।
ପେଣ୍ଟିଂ ରୁ କଣ ଏଇଟା? What is this?
ଏଇଟା
ଏଇଟା ପାଠ, ଏଇଟା କଣ
ଏ ବି ଏ ବି।
ଏଇଟା ବି।
ସିଏ ତାର ସବୁ ଲେଖି ପକେଇଛି ପାଠ।
L D.
ହଁ, ଦଉଛି ଦଉଛି।
ତାର ସିରିଏଲ।
ଏମାନେ ବସିକି ଦେଖୁଛନ୍ତି।
ଏଇଟା ବଢିଆ ଲାଗିଛି, ଏଇଟା frame କରିଦବା।
ଅପା ଖାଉଛନ୍ତି, ପିଇସା ମଧ୍ୟ ଖାଉଛନ୍ତି।
ଏଇଟା ତ କରିଦେ, ପୁରା ଫ୍ରେମ୍ କରିଦବା। ତାର କିଛି ସେଠି ବି ହେଇଛି।
ହଁ।
ହାତ ଗୋଡରେ ବି କରିଛି କିଛି।
ହଁ, ହାତ ଗୋଡରେ ନାଁ ଲେଖା ଯାଇଛି।
ନାଁ ଲେଖା ହେଇଛି।
କେତେ ରାଉଣ୍ଡ ଲଗେଇଲ ସିପୁନ?
3 ମାଇଲ।
3 ମାଇଲ। 3 ମାଇଲ ମାନେ କେତେ ରାଉଣ୍ଡ?
3 ମାଇଲ ମାନେ ଚାରି ରାଉଣ୍ଡ ମାରିଲୁ।
ଚାରି ରାଉଣ୍ଡ।
ଚାରି ରାଉଣ୍ଡ, ଆଉ ଭିତରଟା ତାକୁ ବୁଲେଇଦେଲି ଯୋଉ।
ଭଲ ଲାଗିଲା ଆମ କମ୍ୟୁନିଟି?
ବହୁତ ସୁନ୍ଦର ହେଇଛି।
ପଡିକି
କିଏ?
କଣ ଖଟି ଚାଲିଛି?
ଖଟି ଚାଲିଛି, ଲୁନାଙ୍କ ସାଙ୍ଗରେ ଗପସପ।
କେତେ ବର୍ଷ ପରେ ଦେଖା ହେଲା?
ଲୁନା ଭାଇଙ୍କ ସାଙ୍ଗରେ
20 ବର୍ଷ।
20 ବର୍ଷ।
ଇ ମା, 20 ବର୍ଷ ମାନେ ଗୋଟେ ଯୁଗ।
ଦିଟା ଯୁଗ।
ଦି ଯୁଗ, ଗୋଟେ ଯୁଗ ହଉଛି 10 ବର୍ଷ।
ତାହେଲେ ଯେତିକି ଯୁଗର ଗପସପ ଅଛି ସବୁ ସରେଇ ଦିଅ।
ଯା।
ଏ ଦି ଜଣ। ହଁ ଲେକ୍ସି।
କିଏ ପଚାରିଲୁ, ତା ନାଁ କଣ ପଚାର।
ଭାଇ।
ସିଏ ହଉଛି ଦାଦା ହବ ନା ଲେକ୍ସିର?
କିଏ ଇଏ?
ସିପୁନ ନା?
ମୁଁ ଦାଦା ହେବି।
ହଁ, ଲେକ୍ସିର ଦାଦା ସିଏ, ଭାଇ।
ଏ ଲେକ୍ସି, ପଚାରିଲୁ ଦାଦାଙ୍କ ନାଁ କଣ?
ଭାଇ ଉପରେ ସାନ ଭଉଣୀ ବସିଛି।
ଭାଇର ନାଁ କଣ ପଚାର।
ହଁ, ଭାଇ ନେମ୍, ଭାଇ ନେମ୍, ବ୍ରଦର ନେମ୍।
ହଁ, ବ୍ରଦର୍ସ ନେମ୍ ଆସ।
ବ୍ରଦର୍ସ ନେମ୍ ପଚାର।
ବ୍ରଦର୍ସ ଯୋଉ Lexi finger, brothers finger.
Brother finger.
Brother finger.
Where are you?
ତାର ଦୁଇଟା ମୋଡ ଅଛି। କେତେବେଳେ କି ସେ ଶୁଣିବା ମୋଡ ରହିବ, କେତେବେଳେ ହଠାତ୍ କହିବା ମୋଡ ରହିବ।
ଏପଟେ ବର୍ଷା ହଉଛି, ତେଣୁ ଆଉ ଯାଇପାରୁନାହାନ୍ତି ବାହାରେ, ବସି ଘରେ ଗପସପ ହଉଛି। କର, ସେ ଗାଧେଇବାକୁ ଯାଇଛି। ଫଟୋ ଏ ଭିତରେ କଭର କରିନେବି। ଏପଟେ ଫଟୋ ଗୁଡ଼ା ଚାଲିଛି।
And you hear the information about what was damaged and how many buildings. That number.
Hello ସାଙ୍ଗମାନେ, ଘରକୁ ଅପା, ପିଇସା, ସମିତା, ସିପୁନ ଆସିଛନ୍ତି। ବହୁତ ବର୍ଷ ପରେ ଦେଖା ହେଇଛି, ତେଣୁ ଏବେ ଚାଲିଛି ଫଟୋ ସେକ୍ସନ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ କରିବେ। ବହୁତ ବର୍ଷ ପରେ ଦେଖା ହେଲା, 3 3.5 ବର୍ଷ ପରେ ଆମେ ଦେଖା ହେଲା ଅପା ପିଇସାଙ୍କ ସହିତ। ଆଉ ସମିତା ଆଉ ସିପୁନଙ୍କ ସହିତ ତ ମାନେ କେତେ ବର୍ଷ ପରେ ଦେଖା ହେଇଛି ଠିକ୍ ନାହିଁ। ସେ ସେଟ୍ କରୁଛି କ୍ୟାମେରାକୁ, ପୁରା ଗ୍ରୁପ୍ ଫଟୋ ଆସିବ ଏଇନା।
ସାଙ୍ଗମାନେ, ବର୍ଷା ଟିକେ କମିଲା ପରେ ଆମେମାନେ ଟିକେ ଫ୍ରେଣ୍ଡ ଘରକୁ ଏବେ ବାହାରିଛୁ। ଦେଖିଲା ବେଳକୁ ଅଧା ରାସ୍ତାରେ ଏତେ ପିଟି କଚାଡ଼ି ବର୍ଷା ହେଉଛି, କିଛି ଦେଖାଯାଉନାହିଁ।
ହ୍ୟାଲୋ, ଆରେ ଖାଇବା ଆଣିବା ପାଇଁ ଆସିଛୁ ପୁରା ନା।
ଖାଇବା କେମିତି ହେଇଛି? ନୂଆ ହୋଟେଲ ଖାଇବା।
ଭଲ ହେଇଛି ଆଜ୍ଞା।
ଭଲ ହେଇଛି?
ତମେ ତ ପୁରୁଣା ହେଇଗଲଣି, ଏମାନେ ନୂଆ ନା, ତାଙ୍କୁ ନୂଆ ଅଛି। ସିପୁନ ଡଲା ଛାଡ଼ିକି ନାମ୍ପାରେ ଖାଉଛନ୍ତି ବିରିୟାନୀ। ଭଲ।
ବଢିଆ ହେଇଛି।
ଆଁ? କୋଉଟା? ରାଇସ୍ ନ ଖାଇଦେ ମା, ମୁଁ ଦେବି ପରେ। ରାଇସ୍ ନ ଖା, ଚିକେନ ଖା, ଚିକେନ ଖା, ଚିକେନ। ରାଗ ହେଇଯାଇଛି ଛୁଆଟାକୁ ମୋର। ବିରିୟାନୀ ପାଟି ଏଇନା ହଉଛି।
ଟିକେ।
ବାପା, ଖାଇବା ଭଲ ହେଇଛି?
ବହୁତ ଭଲ, ମୋତେ ତ ଭଲ।
ଆଉ ଟିକେ ରାଇତା।
ଆଉ ଟିକେ ରାଇତା ଦେବି ବାବା।
ଶେଷ କରିବା ପାଇଁ ଖାଇଦେଲି ବିଚାରା।
ତାକୁ ରାଗ ଲାଗୁଛି।
ରାଗ।
କାହାକୁ ରାଗ ଲାଗୁଛି?
ନା, ତାକୁ ତ ରାଗ ଲାଗିବ, ନିଶ୍ଚୟ ଲାଗିବ। ଆମକୁ ଲାଗୁଛି ମାନେ ତାକୁ ଲାଗିବ।
ତୁ ଖାଇପାରୁଛୁ?
ବାହାରୁ ଆଣିଲେ କେମିତି ହବ?
ନା, ପିଲାମାନଙ୍କର ଅଭ୍ୟାସ ନାହିଁ ନା ଟିକେ ଘରୁଆ ଖାଇବା, ତେଣୁ ହୋଟେଲ ଆଣିଲେ ବି ହଉଛି ଆଉ।
ଏଇଟା ଭାଉଜଙ୍କର। ଏ ମିନି, ତମେ ଖାଇଲ, ସେ ତାଙ୍କୁ ନେଇକି ଦେବେ ପିଆଜ। ଆଉ ଦେବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ଭିଡ଼ିଓକୁ ଆପଣ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଇଏ ଆମର ଅପା, ଅପା ମାନେ ପିଇସି ଆସିଛନ୍ତି ଇଣ୍ଡିଆରୁ ଆମ ପାଇଁ, ଆମ ପାଖକୁ ସରପ୍ରାଇଜରେ ଭିଜିଟ୍ କଲେ। ସେ ଆଗରୁ ଆସିଛନ୍ତି, ତାଙ୍କର ପୁଅ ଅଛନ୍ତି ଟେକ୍ସାସରେ, ସେ ବହୁତ ଥର ଆସନ୍ତି, କିନ୍ତୁ ଆମ ପାଖକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ସରପ୍ରାଇଜ କରିକି। କେମିତି ଲାଗିଲା କେତେ ବର୍ଷ ପରେ ଆସିଲେ? ଏମିତିକି ଆସିଲେ ବୁଲିବା ପାଇଁ ଏଠି ବ୍ଲୁ ଲାଗୁନ ବୁଲିକି ତାପରେ ତ ସେମାନେ ପଳେଇବେ, ରହୁନାହାନ୍ତି, ପଳେଇବେ। ବୁଲିଯିବା ଦେଖି ଆମେରିକାକୁ। ଆମେରିକାକୁ ତ ସବୁବେଳେ ଆସନ୍ତି ସେ, ସବୁ ମାନେ ମ୍ୟାକ୍ସିମମ୍ ଷ୍ଟେଟ୍ କହିବାକୁ ଗଲେ ବୁଲି ସାରିଲେଣି ଆମେରିକାରେ ନା? କେମିତି ଲାଗୁଛି?
ବହୁତ ବଢିଆ।
ଏମିତି ଆସିବେ ଆଉ। ଭିଡ଼ିଓ ଭଲ ଲାଗିଲେ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଇଏ ପିଇସା ବସିଛନ୍ତି ଏଠି।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଆଉ ଟିକେ ଜୋରରେ ଆସିବ, ଆଉ ଟିକେ ଜୋରରେ ସ୍ପ୍ଲାସ୍ ହବ। ଛାଡ଼ିଦେବା ପାଇଁ ପଡ଼ିବ ଠିକ୍ ଟାଇମ୍ରେ।
ହେଲେ ସାଙ୍ଗମାନେ, ପିଲାମାନେ ଆସୁନାହାନ୍ତି ଆଉ କହୁଛନ୍ତି ଆଉ ଟିକେ, ଆଉ ଟିକେ କହିକି ଏମିତି ସେମାନେ ଖେଳୁଛନ୍ତି। ଆମେ ଉପରେ ବସିକି ତାଙ୍କୁ ୱେଟ୍ କରିଛୁ, ଗପସପ କରୁଛୁ। ଏବେ ବ୍ଲୁ ଲାଗୁନରୁ ଘରକୁ ପଳେଇ ଆସିଲୁ।
ଚାଟା ବହୁତ ବଢିଆ ହେଇଛି।
ହଁ, ମିନି ମିନି ଚା କରିଛି।
ଜୟ ଜୟ ମିନି।
ଅଦା ମାନେ ସୁଗାର ସବୁ ଲେଭେଲ ସେମ୍।
ପରଫେକ୍ଟ ପୁରା ହେଇଛି। ମିଠା ଟିକେ କମ ହେଇଲା କି?
ନାଇଁ, ତା ସହିତ ମୁଢି ବି ରହିଛି।
ମୁଢି ମିକ୍ସଚର ବି ଅଛି।
ବାଲେଶ୍ୱର ବାଲା ମୁଢି ଦରକାର ସମସ୍ତେ ମିକ୍ସଚର।
ଆଉ ଜଣେ ପୁଣି ବିସ୍କୁଟ ବି ବୁଡେଇଲେଣି ମୋ ଚାରେ।
ରୁଟି ପନିର।
କେମିତି ହେଇଛି ପନିର ରୁଟି? ବହୁତ ବଢିଆ।
ମିଶିକି କରାହେଇଛି।
ସେ ଖାଇ ଦଉଛନ୍ତି କିଛି ନ କହିକି।
ନା, ଅପା ପିଇସାଙ୍କୁ କେମିତି ଲାଗିଛି?
କହିବ ଯେ ଖାଇକି ଆପ୍ରିସିଏଟ୍ କରାହଉଛି।
ମାନେ ଟିକେ କମ ମସଲାରେ ହେଇଛି ଆଜି, ପଟାପଟ ହେଇଛି।
ସେଇଥିପାଇଁ ଭଲ ଲାଗୁଛି।
ହଁ। ମର୍ଣ୍ଣିଂ ଟି।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଏଇଟା କିଏ ଡେଲ ହଉଛି?
ଏଇଟା ହଉଛି ଆମର ମିଷ୍ଟର ଆଦ୍ୱିକ, ମିଷ୍ଟର ଆଦ୍ୱିକ।
ବହୁତ ସେ। ଲୁନା ଭାଇ, ଚା ଭଲ ହେଇଛି?
ସେଠି ଯେ ଘରେ
ମିନି, ଚା ବଢିଆ ହେଇଛି।
ଆସିବ, ଆସିବ, ଏବେ ଆସିବ, ଏବେ ଆସିବ, ଏବେ ଆସିବ।
ଏବେ ତ ବୁଦ୍ଧ ଭାଇ କେତେ କାମ କରୁଛନ୍ତି। ସେ ଲାଜିଗଲେ।
ହୁଁ, ଏବେ ବାହାରିଗଲା ସାଇକେଲିଂ। କେତେ ରାଉଣ୍ଡ ଲଗେଇକି ଆସିବ ପୁରା? 5, 1, 2, 3, 4, 5, 6। ଛଅ ଜଣ ସାଙ୍ଗମାନେ, ଛଅ ଜଣ ସକାଳେ ଆମର ବାହାରିଗଲେ। ଗୋଟେ ରାଉଣ୍ଡ, 2-3 ରାଉଣ୍ଡ କରିକି ସାଇକେଲରେ ଆସିବେ ପୁରା। ପିସା, ଗୁଡ୍ ମର୍ଣ୍ଣିଂ। ଯା ପିସା ପାଖକୁ ଯା। ଚାଲ, ଆମେମାନେ ଆଉ ଟିକେ ପରେ ବାହାରିକି ସବୁ ଯିବୁ। ସେମାନେ ଆସିଲା ପରେ ବାହାରିକି ଆମେ ଯିବୁ ଗୋଟେ ବିଚ୍ ଭାବୁଛୁ। ରେଡ଼ି ହେଇସାରିଲେଣି, ଆଉ ଜଣେ ଦୁଇ ଜଣ ବାକି ଅଛନ୍ତି ରେଡ଼ି ହେବା ପାଇଁ। ଏଇ ପଳେଇ ଆସିଲା, ପଳେଇ ଆସିଲା। ଇଏ ଏ ସାନ ପିଲାଟା ତାର ପଳେଇ ଆସିଲା। କାହିଁକି ଆସିଲୁ? ହଁ, ସେମାନେ ବଡ଼ ଲୋକ ଯାଆନ୍ତୁ। ହୁଁ।
ଭାଉଜ, ଆଉ କିଏ ଆସିଲେ? ଭାଉଜ ଆସିଲେ ପରା। ଓ, 5ଟା ଏତିକି ଆମ ସାଇକେଲ। ଓହୋ, କାହିଁକି କୁକୁଡ଼ା ବୋବଉଥିଲା, ତମେ ଏବେ ଆସିଲ, ବନ୍ଦ ହେଇଗଲା। ହଁ, ପାଣି ଦରକାର ଅଛି? ପାଣି, ନଡ଼ିଆ ପାଣି। ଅଭିଯାନ ମହାନ୍ତି। ଟ୍ୟୁସନ ନା ସେଠି ରଖିଦେ, ତଳେ ରଖିଦେ। ଦେଖ, ହଁ, ତଳେ ରଖିଦେ। ହଁ, ଆରେ ତଳେ ରଖିଦେ। ଏ ତମମାନେ ତ ଦିଟା ଟ୍ୟୁସନ ଗଲେ ହେଇଯିବ, ତମେ ତିନିଟା ଟ୍ୟୁସନ ଯାଇପାରିବନି। ଗୋଟେ ଟ୍ୟୁସନ ଆଉ ଗୋଟେ ଟ୍ୟୁସନ ଯଦି ଏତିକି ସମୟ ନବ, କେମିତି ହବ? ହେଁ, ବାରିପଦାରେ ଷ୍ଟେସନ ବଜାର।
ମାନେ ସମସ୍ତେ ଆସିଲା ପରେ ଆମ ମା ଝିଅଙ୍କର ଦୁଇ ଜଣଙ୍କ ଇଚ୍ଛା ହେଲା ସାଇକେଲିଂ ପାଇଁ। ଆମେ ଦୁଇ ଜଣ ବାହାରିଗଲୁ ଏବେ।
ଏଇଠୁ ତୁ ଅଧଘଣ୍ଟେ ଗଡ଼ି ପଡ, ଅଧଘଣ୍ଟାରୁ ବାହାରିବା। ହଉ, ତୁ ବସ୍।
ମୁଁ ଗଡ଼ିଆ କଥା କହୁଛି।
ପାୱାର ନାପ ନେବା।
ନାଇଁ, ସେ ଗୋଡ ଗୋଡ ଶୋଇ ପଡିବେ। ନାଇଁ, ସିଫୁନ ଟାୟାର୍ଡ, ଗୋଡ ଗୋଡ ଶୋଇ ପଡିବେ।
ହଁ, ଯିବା ଯିବା, ନେଇକି ଯାଉଛି ମୁଁ। ଅଧଘଣ୍ଟା ବାହାରିବା, ବାହାରିଲା ପରେ
ଭଏସ ଭ୍ୟାକେସନ ଅଛି।
ରାସ୍ତାରେ ମିନରଭାରେ ଖାଇଦବା।
ରିଲାକ୍ସ।
ଖାଇଦେଇକି ସେପଟେ ଯିବା।
ମୁଁ ଆଜିଠୁ ମୋର ଏପଟ
ଏଇଠି ଆରମ୍ଭ ହେଲା କି ଆଜ୍ଞା? ହଉ।
କିନ୍ତୁ ଜାଣିନି କେତେ ପାଇବି, କିନ୍ତୁ ଆଜିଠୁ ହେଇଛି। ଭଲ କାମ କଲେ ମତେ ମିଳିବ।
ରଖିବେ, ପରମାନେଣ୍ଟ କରିବେ। ଆଚ୍ଛା।
କାମ କଲେ ମତେ ପରମାନେଣ୍ଟ ମିଳିବ। ଖାଇବା କେମିତି ହେଇଛି?
ଭଲ ହେଇଛି, ବଢିଆ। ହିରୋ ଗଲେ କୁଆଡ଼େ ଏମାନେ ଦି ଜଣ? 12। କଣ ହେଲା ମିନି? କଣ ଖାଉଛନ୍ତି ଆଜ୍ଞା?
ଦୋସା। ତୁ ତ ଯାହା କଲୁ।
ଟୁନୁ କଣ ଖାଉଛୁ ବାବା? ନେଟ୍ ସରିଯାଇଛି, ଆଉ ପଚାରିବି କଣ?
ତମ ଟେକ୍ସାସ ଦୋସା, ଆମର ଏଠି ଟାମ୍ପା ଦୋସା କେମିତି ଲାଗୁଛି?
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି। କାହିଁକି ଟାମ୍ପାରେ ବେଶୀ କଣ ଅଧିକା ରାଗ ଫାଗ କମ ନା କଣ ଦିଆହେଇଛି?
ଏଇଟା ଭଲ, ବଢିଆ କ୍ରିସ୍ପି କରିଛି ପୁରା।
କ୍ରିସ୍ପି କରିଛି।
କଣ ପାଇଁ ଭଲ ଲାଗୁଛି?
ପୁରା କ୍ରିସ୍ପି ଅଛି, ବଡ଼ ଅଛି, ମସଲା ବହୁତ ଟେଷ୍ଟି ଅଛି।
ମସଲା ଆଉ ତା ଭିତରେ ମସଲାଟା
ଭାଉଜ ମତେ ଭାଉଜ କରିକି ଦେଇଛନ୍ତି।
ଆଉ କିଏ ତମେ ଭଲ କରିବ କି ସେ? ଆମେ ତ ପୁରୁଣା ଲୋକ। ଖାଇବା ଭଲ ଲାଗିଲା? ହଁ, ଭଲ ଲାଇଟ୍ ଫୁଡ। ଆଉ ଏଇ ଦି ଜଣ ଖେଳୁଛନ୍ତି। ଖାଇସାରିଲା ପରେ ଯୋଉଠି ଜାଗା ପାଇଲେ ସେଇଠି ଖେଳିବେ। ଆମର ଏଇଟା ଲାଷ୍ଟ ମାନେ ବୁଲିବା ହେଇଛି। ଲାଷ୍ଟ ବୁଲିବାର ଅପା ପିସା ଉପରେ ଏୟାରପୋର୍ଟ ପଳେଇବେ, ଛାଡ଼ିଦେବେ। ଆମେମାନେ ତାକୁ ଦେଖା କରିକି ଲାଷ୍ଟକୁ ପଳେଇବୁ। ପଛପଟେ କିରଣ ପଟେଲ ମେଡିକାଲ କଲେଜ ଆସୁଛି, ରାସ୍ତା ପୁରା ଅଛି।
ନମକ ନମକ।
ନମ ହେଇଗଲା ଆମର ନମ୍ବର। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
ତମେ ଆସିବ ଯେବେ ନଳ ଯେବେ ତମେ ମନ କରିବ।
ହଁ, ଯିବା ଯିବା ସିଏ।
ମାନେ ଏଇ ଆମେ ଥିବା ଭିତରେ
ଜୁଆର ଯା। ନମକ ନମକ ନମକ।
ଖାଇବା ପାଇଁ।
ଦେଖୁନ, ରହିଲୁ। ଭଲ ଲାଗିଲା ଆସିଲେ ଆଉ।
ସବସ୍କ୍ରାଇବର ଟିକେ ହେଇଗଲେ। ଯିବା।
ସିଏ ତ ଯିବେ, ଦେଖା ହେବେ ଆଉ ଆର ସପ୍ତାହରେ ବୋଧେ।
ସିପୁନ ଯଦି ଆଉ ଟିକେ ଶୀଘ୍ର ବାହାରିଥାନ୍ତା, କ୍ଲିୟର ୱାଟର ବିଚ୍ ଡଲଫିନ୍ ଦେଖି ଆସିଥାନ୍ତେ। ଯାଉ ଯାଉ ଟିକେ ଗାଳି ଦେବେ ବେଶିକି।
ହଁ ଭାଉଜ।
ଚାଲ, ବାଏ ବାଏ ବାଏ। ଆସିବୁ ଆମ ଘରକୁ।
ଆସିବ, ଆମେ ଯିବା।
ପଳେଇଲା ଟେକ୍ସାସ, ପଳେଇଲା।
ଚଢେଇ ତ ହେ ହେ ବନ୍ଧୁ ବିଦାୟ।
ଏଇଟା ପଳେଇଲା ନା, ତାପରେ ଇଏ ଗଲା, ତାପରେ ସେଟା କାରଟା ମାନେ ଇଏ ଦେଖା।
ଏଇ ଗୋଟେ ଚଢେଇଟା ଚଢେଇ ଉଡ଼ିଗଲା।
ଲେକ୍ସିକୋ ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, bye bye, love you all.